କେତେ ସାରା ଡ୍ରେସ୍। ହଁ, ଏଇଟା ଭଲ ଲାଗୁଛି। ଏଇଟା ରୂପାଲିର ଡ୍ରେସ୍। କିଣି ସାରିଲା ପରେ ଆମେ ଶାଢ଼ୀ ପାଖକୁ ପଳେଇ ଆସିଲୁ। ଦେଖ।
ଏଇଟା ବି ବ୍ଲାଉଜ ପିସ୍ ଅଛି ନା?
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଇଭିନିଂ ଟାଇମ୍ ହେଇଗଲା। ଇଭିନିଂ ଟାଇମ୍ ମାନେ ବର୍ତ୍ତମାନ ସନ୍ଧ୍ୟା 6ଟା। ମୁଁ ଏବେ କେଉଁଠି ଅଛି ନା, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଇ ଦେଉଛି। ଏଇଟା ହେଉଛି ଆମ ନୂଆ ଘର। ଆପଣମାନେ ଜାଣିଛନ୍ତି, ନୂଆ ଘର ଉପର ହେଇକିନା କାମ ଚାଲିଛି, ଉପର ରୁମ୍ କାମ ଚାଲିଛି। ଆମ ସିଢ଼ି କାମ ବି କମ୍ପ୍ଲିଟ୍ ହେଇଯାଇଛି। ସିଢ଼ି କାମ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସିଢ଼ି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟରେ ମୁଁ ଗୋଟେ ବ୍ୟୁଟିଫୁଲ୍ ନଜାରା ଆପଣମାନଙ୍କୁ ଦେଖାଇ ଦେଉଛି ଇଭିନିଂ ଟାଇମ୍ର। ଦେଖନ୍ତୁ, ଏଇଟା ହେଉଛି ଆମର ଘର ପଛପଟ ଗଡ଼ିଆ। ଗଡ଼ିଆ ମାନେ ପୋଖରୀ। ଆମର ଏପଟେ ଗଡ଼ିଆ କୁହନ୍ତି, କେଉଁଠି କେଉଁଠି ବି ପୋଖରୀ ବି କୁହନ୍ତି। ଆଉ ସେପଟେ ଦେଖନ୍ତୁ, ଲୋକ ମାଛ ଧରୁଛନ୍ତି। ମୁଁ ଜୁମ୍ କରିଦେଉଛି। ଏଠି ଲୋକ ମାଛ ଧରୁଛନ୍ତି ଆଉ ସେପଟେ ବି ଲୋକ ମାଛ ଧରୁଛନ୍ତି। ଆଗରେ ଛୋଟ ଛୁଆ କ'ଣ ତାଙ୍କର କରୁଛନ୍ତି। ଆଉ ମଟର ବି ଏଠି ଲାଗିଛି। କ'ଣ ପାଇଁ ନା ପାଣି ସେପଟକୁ ଏପଟକୁ ଟ୍ରାନ୍ସଫର୍ ହେଉଛି, ମାଛ ଧରୁଛନ୍ତି ଯେହେତୁ। ଆଉ ସେଇଟା ସେପଟେ ଗାଡ଼ି ଫାଡ଼ି ଯାଉଛି। ଦେଖନ୍ତୁ, ସେଇଟା ହେଉଛି ଆମର ସାଲେପୁର ରୋଡ଼କୁ ଯିବା ପାଇଁ ବାଟ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଯଦି ଟିକେ ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଯେହେତୁ ଇଭିନିଂ ଟାଇମ୍ ହେଇଗଲା, ସନ୍ଧ୍ୟା 6ଟା, ଆଉ ଘଣ୍ଟାଏ ପରେ ମୁଁ କୁଆଡ଼କୁ ଯାଉଛି, କାହାକୁ ନେଇକି ଯାଉଛି ମାର୍କେଟ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଏଇଠି ଟିକେ ଘଣ୍ଟାଏ ଖଣ୍ଡେ ଟାଇମ୍ ସ୍ପେଣ୍ଡ କରୁଛି, କାହିଁକିନା ଏଇ ଜାଗାଟା, ଲୋକେସନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମାନେ ଏଇ ଜାଗାରେ ଆମର ଘର ହେଲା, ମାନେ ବହୁତ ଦିନର ଆଶା ପୂରଣ ହେଲା। ମାନେ ଏଇଟା ଆମର ଆକ୍ଚୁଆଲି ତଳ ଘର। ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନେ ଭାବୁଥିବେ ଏପଟେ କ'ଣ ଘର ହେଲା। ପୁରୁଣା ଆମର ଯେଉଁ ତଳେ ଯେଉଁ ଘର ଥିଲା, ସେଇଟା ଥିଲା ଆମର ରୋଷେଇ ଘର ଥିଲା, ଗାଡ଼ି ଫାଡ଼ି ରଖା ହେଉଥିଲା। ଆଉ ସେଇଟା ଆଜବେଷ୍ଟ ଘର ଥିଲା, ସେଇଟା ଭଙ୍ଗା ହେଇକି ଏବେ ଇଏ ଘର ହେଲା। ଦୃଶ୍ୟଟା ଦେଖିଲେ ବହୁତ ବଢ଼ିଆ ଲାଗେ। ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ 7ଟା ବେଳକୁ ଇଭିନିଂ ଟାଇମ୍ରେ ବାହାରି ଯିବା। କୁଆଡ଼େ ନା ମାର୍କେଟ। କାହାକୁ ଧରିକି, ସେଇଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଇନାଲି ଟାଇମ୍ ହେଇଗଲା 7ଟା। ଆମେ ଏବେ କୋଉଠିକି ବାହାରି ଯାଉଛୁ ନା ମାର୍କେଟ। ମୋ ଗୁନି ଅଲରେଡ଼ି ରେଡ଼ି ହେଇସାରିଲାଣି। ଗୁନିର ଗେଟଅପ୍ଟା ଦେଖନ୍ତୁ। ହଁ, ଇସ୍, ଆବେ କ'ଣ ସ୍ଲିପର ପିନ୍ଧିଛୁ? ଏ ଟିକେ ଚାହିଁଲି ଏଡ଼େ ମାମା ସ୍ଲିପର କ'ଣ ପିନ୍ଧେଇଦେଲା? ପଛ ଫିତା ବାଲା ସ୍ଲିପର ପିନ୍ଧିଛି। ବୋଉ ବି ବାହାରି ସାରିଲାଣି। ବୋଉ, ଯିବା? ହଉ, କ'ଣ ପାଇଁ ଯାଉଛୁ ଆମେ କହିଦେଉନୁ ଟିକେ।
ଏଇ ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢ଼ୀ ପିଙ୍କିର। ପିଙ୍କି କିଏ ବା? ମୋ ଭଉଣୀ। ତୋ ଝିଅ?
ଆଉ।
ଓ ହଉ। ଆଉ ତମେ ଏମିତି କାହିଁ ଜାକି ଜୁକି ବସି ପଡ଼ୁଛ ଏଠି କଇଁଚ ଭଳିଆ? କଇଁଚ ଭଳିଆ ଦୁଆର ମୁହଁରେ ବସି। ଚାଲ, ବାହାରି ଯିବା।
ତୋ ଜେଜେ ଖାଇବେ।
କହୁଛି ମାମା ତୁ ଥା, ଘର ତତେ ଲାଗିଲା, ଆଉ ଜେଜେକୁ ଖାଇବାକୁ ଦେଇଦଉ। ହଉ, ଚାଲ ଚାଲ, ଆ ବାହାର ବାହାର। କ'ଣ ସେ ହଉଛି?
ଗୋଟାଏ ଦେଇଥା ନା କି?
ଆମେ ଆସିଥିଲୁ ପୁଅ ପାଇଁ ଆଉ ରୂପାଲି ପାଇଁ। ତୋ ପାଇଁ ହେଇ ଗୁନି, ତୋ ପାଇଁ ତ କିଛି ନାହିଁ ଆଜି। ବାବୁ ନନା ପାଇଁ ସମସ୍ତଙ୍କ ପାଇଁ, ତୋ ପାଇଁ କିଛି ନାହିଁ ଆଜି। ଏ ପୁଅ ପାଇଁ ଡ୍ରେସ୍ କିଣା ହେଉଛି, ରୂପାଲି ପାଇଁ କିଣା ହେବ। ଆଉ ଗୋଟେ ଗରମ କରିଦେବା ଏଇଖିଣା ଟିକେ। ହେଇ, ତୋ ପାଇଁ କିଛି କିଣା ହେବନି ହେଲା। ସେ ଜାଣିଛି ତା ପାଇଁ କିଣା ହେବ, ସେଇଥିପାଇଁ କିଛି ହଉନି। ଆଉ ତୁ ଯା ବୁଲାବୁଲି କର, ଯା ଯା ଭିତରେ। ଏ ଶୁଣୁ ଗୁନି, ଏ ମାମା, ଯା ଭିତରେ ବୁଲାବୁଲି କର, ମୁଁ କିଣି ସାରେ, ଯା। କେତେ ସାରା ଡ୍ରେସ୍। ହଁ, ଏଇଟା ଭଲ ଲାଗୁଛି। ଏଇଟା ରୂପାଲିର ଚଏସ୍ ହେଇଗଲା। ସାଙ୍ଗ ଦେଖ, ଏଇ ତୋ ସାଙ୍ଗ, ତୋ ସାଙ୍ଗ ଦେଖ। ତା ଚଷମା ଦେଖ, ସେ ଚଷମା ପିନ୍ଧିଛି ଦେଖ। ତା କାନ୍ଧରେ ହାତ ପକେଇଦେ ଯାଇ, ତା କାନ୍ଧରେ ହାତ ପକେଇଦେ। ଆଉ ତୋ ସାଙ୍ଗ ବା, ଡର କାହିଁ ମାରୁଛି? ଦେଖୁନୁ, ହେଇ ଇଏ ଗୁନି ସାଙ୍ଗ।
ଦେଖିଲୁ ଦେଖିଲୁ, ହେଇଯା।
ଦେଖ, ଆଗକୁ ଯା।
ଏଇଗୁଡ଼ା ନେଇଯିବା, ପିନ୍ଧିବୁ, ପୁଣି ରଜକୁ ଆସିବ ବା।
ହୁଁ।
ହବନି?
ହୁଁ, ଠିକ୍ ଅଛି।
ମାନେ ପିନ୍ଧିଲେ ଦେଖାଯିବ ସ୍କର୍ଟ ଭଳିଆ, ପ୍ୟାଣ୍ଟ ଭଳିଆ ଦେଖାଯିବ।
ପିନ୍ଧିଲେ ସ୍କର୍ଟ ଭଳିଆ ଦେଖାଯିବ ହେଲା।
ଡ୍ରେସ୍ କିଣି ସାରିଲା ପରେ ଆମେ ଶାଢ଼ୀ ପାଖକୁ ପଳେଇ ଆସିଲୁ। ଦେଖ।
ଏଇଟା ବି ବ୍ଲାଉଜ ପିସ୍ ଅଛି ନା? ସବୁ ପିସ୍।
ବୋଉ ତାର ଦେଖୁ, ଯେଉଁଟା ଚଏସ୍ ହେବ ସେ ନେବ। ଭଲ ଲାଗୁଛି ଏଇଟା?
ପତଳା ଏମିତି ପତଳା ବସିଛି ଶାଢ଼ୀ ଦେଖିଲେ, ଏମିତି ପତଳା ଭଲ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଅନ୍ୟ
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଓହୋ, ସେ ସାଙ୍ଗ ଦେହ ହାତ ମାନେ। ସାଲେପୁର ମାର୍କେଟରେ ଗୁନିକି ଧରି ଚାଲିଛି, ଆଗରେ ବୋଉ ଯାଉଛି। ସେପଟ ଦୋକାନ କିଣାକିଣି ସରିଲା, ଆଉ ଗୋଟେ ଦୋକାନ ଚାଲିଲୁ। ପୁଅର ଡ୍ରେସ୍ ଗୁଡ଼ା ବଢ଼ିଆ ହେଇନି?
ଭଲ ଅଛି ସେମିତିଆ। ଏଇଟା 6 ମାସ ଯାଏଁ ଇଏ ତାକୁ ପିନ୍ଧିବ।
ହଁ।
ଛୋଟ ଆଣିକି ଲାଭ କଣ?
ଛୋଟ ଆଣି ଲାଭ କିଛି ନାହିଁ ନା। ଜେଜ ଲୁଙ୍ଗି ତୁ ପିନ୍ଧିବୁ ପାଗଳା ନେ।
ଇଏ ଗୁନିର ଯେମିତି ବର୍ଷ ଯାଏଁ ତାର ସବୁ ଡ୍ରେସ୍ ହଉଥିଲା 21 ଡ୍ରେସ୍, ତାକୁ ସେଇଆ ଆଉ।
ହୁଁ, ନା, ଟିକେ ବଡ଼ ଆଣିବ ଭଲ ନା ଆଉ।
ରୂପାଲି ଫେରା ଫେରି ନହେଲେ।
କପଡ଼ା ନେଇଛି ପଇସା ନା, ପୁରା ନରମ କପଡ଼ା।
ଭଲ ଲାଗୁଛି, ଭଲ ଲାଗୁଛି।
2, 3 3 33.
3 3 33.
3 4 34.
3 4 34। ତାପରେ
3 5 35.
3 5 35.
3 5 35.
ହଁ, ତାପରେ 3 6 36.
3 6 36.
ହଁ, 3 6 36, ବାସ୍, ଗୁଡ୍ ଗାର୍ଲ।
3 7 37.
ହଁ, 3 7 37.
3 8 38.
ହଁ, 3 8 38.
3 9 39.
3 9 39.
4 0.
40.
40.
ସୁନା। ଗୁନି ଆମର ବସିକି ଛାତ ଉପରେ ପାଠ ପଢୁଛି।
The next morning.
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଆଜି ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଯେଉଁଠୁ କାଲି ଏଣ୍ଡ ହେଇଥିଲା। ଚାଲନ୍ତୁ, ଆଜିର ଭିଡ଼ିଓ, ସରି, ଆଜିର ଭିଡ଼ିଓ ନୁହେଁ, କାଲିର ଭିଡ଼ିଓ ପୁଣି କଣ୍ଟିନ୍ୟୁ ମୁଁ କରୁଛି। ଆଜି ମୁଁ ଏବେ ବାହାରୁଛି, କେଉଁଠିକି ଯାଉଛି ନା ମୋ ପର୍ସନାଲି କାମ ଟିକେ ଜଗତସିଂହପୁର ଯାଉଛି। ସେଠି କାମ ସାରିକି ଟିକେ ପିକୁନକୁ ଦେଖା କରିବି। ତାପରେ ପିକୁନ ମୋର ଯିବୁ କେଉଁଠିକି? ଭୁବନେଶ୍ୱର। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ବୋଉ ଅଲରେଡ଼ି ଖାଇବା ମୋର ରଖିସାରିଲାଣି ଏଠି, ଚୁଡ଼ା ସନ୍ତୁଳାକୁ କଦଳୀ, କାଠିଆ କଦଳୀ। ଚାଲନ୍ତୁ ଯିବା, ଖାଇଦେବା, ଖାଇଦେଇକି ଏଠୁ ବାହାରିବା। ଗୁନି ପାଠ ପଢ଼ିକି ତା ମାଆକୁ ଦେଖେଇଲା, 1 2 ଲେଖିକି ରଖିଛି। ପାଠ ପଢ଼ିଦେଲା ସକାଳୁ ସୁନା, ଗୁଡ୍ ଗାର୍ଲ। ଆମର ଏପଟେ କ୍ଷୀର ବସିଛି। ଓ, ଦୁଇଟା କ'ଣ କ୍ଷୀର?
ମିସ୍ତ୍ରୀଙ୍କ ପାଇଁ ଚା।
ହଁ, ସେପଟେ ଚା, ଏପଟେ ଘର ପାଇଁ। ଗୁନୁ ମାମା, ଯା ପଢ଼ିବୁ, ଯା ଯା, ଷ୍ଟଡି ଟେବୁଲରେ ଯା, ପାଠ ପଢ଼ିବୁ। ଆରେ ଆସୁଛି ରେ, ଆସୁଛି। ଯେଉଁ ମୁଁ ଜଗତସିଂହପୁର ଯାଉଛି, ଜଗତସିଂହପୁର କାମ ସାରିକି ଭୁବନେଶ୍ୱର ଯିବି, ହେଲା?
ଆଉ ଘରକୁ ଆସିବୁ?
ନାଇଁ, ଆଜି ଆସିପାରେ ନ ଆସିପାରେ, ଫୋନ୍ କରି ଜଣେଇବି ଆଉ, ହେଲା? ହଉ।
ମାଛ ଫାଛ ରଖିବି?
ନା, ମାଛ ନା ନା ନା। ତମେ ଯଦି ଖାଇବ ରଖୁନ, ତମେ ଯଦି ଖାଇବ ରଖୁନ।
ଖାଇବୁ କଣ? ଆମେ ରାତିକି କଣ ରହିବୁ କି?
ନାଇଁ, ତାହେଲେ ମୋ ପାଇଁ ରଖିନଥିବ, ହେଲା? ମୁଁ ବାହାରି ଯାଉଛି ବର୍ତ୍ତମାନ କେଉଁଠିକି ନା ଜଗତସିଂହପୁର। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ନେକ୍ସଟ ବ୍ଲଗ୍ରେ ବ୍ୟୁଟିଫୁଲ୍ ବ୍ଲଗ୍ଟା ହେବାକୁ ଯାଉଛି। ସରି, କ'ଣ ମୁଁ ଗପି ଯାଉଛି। ପୁଣି ନେକ୍ସଟ ବ୍ଲଗ୍ଟା ବ୍ୟୁଟିଫୁଲ୍ ହେବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।